ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Surya Arpita ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ସ୍କିପ୍ କରିକି ଜମା ବି ଦେଖନ୍ତୁନି। ତ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି କ'ଣ?
Chocolate day.
Chocolate day. Chocolate ଆଣିଛ? ଦେଇଛ ତ ନା? ସକାଳୁ ଚକୋଲେଟ୍ ଡେରେ ଦେଲୁ। ହଁ, ଆମ ଦୁଇ ଜଣଙ୍କ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ଚକୋଲେଟ୍ ଡେ। ଚକୋଲେଟ୍ ଡେଟା କ'ଣ, ମାନେ ଏମିତି ନାହିଁ ନା ଚକୋଲେଟ୍ ଡେ କୁହନ୍ତି ଖାଲି ଏଠି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନଙ୍କ ପାଇଁ କି ସ୍ୱାମୀ ସ୍ତ୍ରୀ, ସେମିତି କିଛି ନାହିଁ।
କୋଉଠି ଲେଖା ହେଇଛି ଖାଲି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ?
ସେଇ କଥା ବା କହିଲି, ମାନେ ପ୍ରାୟ ଲୋକ ସେମିତି ବୁଝନ୍ତି, କିନ୍ତୁ ସେମିତି କିଛି ନାହିଁ। ଚକୋଲେଟ୍ ଡେଟା ସମସ୍ତଙ୍କ ସହିତ ପାଳନ କରିପାରିବେ, ମାନେ ଯିଏ ଯାହାକୁ ଭଲ ପାଏ। ମତଲବ ନାହିଁ ଯେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ।
ପରିବାନି କେତେ କଳା।
ସମସ୍ତେ ସମସ୍ତଙ୍କ ସହିତ ଏଇଟା ପାଳନ କରିପାରିବେ ଚକୋଲେଟ୍ ଡେଟା। ହଁ, ଚକୋଲେଟ୍ ଡେରେ ମୋ ପତିଦେବ ଚକୋଲେଟ୍ ଆଣି ସାରିଛନ୍ତି। ଚକୋଲେଟ୍ ଦେଖେଇବି, ଭାବୁଥିବେ ମୁଁ ଗୋଟେ ଭୂତ ଭଳିଆ ହେଇକି ବସିଛି। ତାର ବି କାରଣ କିଛି ଅଛି। ତାର କାରଣଟି ହେଉଛି, ମୁଁ ଏପର୍ଯ୍ୟନ୍ତ ମାନେ ପୂଜା ଫୂଜା ସବୁ ସକାଳୁ ସାରି ଦେଇଛି, ଯେହେତୁ ଗୁରୁବାର ସବୁ ସାରି ଦେଇଛି, କିନ୍ତୁ କିଛି ବି ଏପର୍ଯ୍ୟନ୍ତ ମେକଅପ୍ ହେଇନି। ଆଜି ଚକୋଲେଟ୍ ଡେ ବୋଲି ଟିକେ ବୁଲେଇ ନେବେ କୁଆଡ଼େ, ବୁଲେଇ ନେବେ ନା, ଏଇଠି ଆମ ବାପାଙ୍କ ପାଖକୁ ଟିକେ ଯିବୁ ତ, ସେଥିପାଇଁ ପୂଜା ଫୂଜା ସାରିଦେଇ କିଛି ଲଗେଇ ହେଇନି ଏପର୍ଯ୍ୟନ୍ତ, ରେଡ଼ି ହେଇନି। ଏକାଥରେ ରେଡ଼ି ହେବି ଆଉ ସେଥିପାଇଁ କିଛି ଲଗେଇନି, ସେମିତି ବସିଛି। ପୂଜା ଫୂଜା ସାରିଦେଇଛି ସବୁ। ଚକୋଲେଟ୍ ଦେଖନ୍ତୁ, ଆଜି କେତେ ସାରା ଚକୋଲେଟ୍, ମୁଁ କେତେ ଖାଇବି, ଦାନ୍ତ ପୋକ ହେଇଯିବ। କେତେ ଚକୋଲେଟ୍ ଆଣିଛ? ଏଟା କ'ଣ ଆଣିଛ? ଏ ଚକୋଲେଟ୍ ବି ନେଇ ଆସିଛି, ସବୁ ଚକୋଲେଟ୍ ନେଇ ଆସିଛି। ଦେଖନ୍ତୁ, ଏଟା କ'ଣ? ରେଡ଼୍ ଆପଲ୍ ଟିକ୍ ଟାକ୍, ଏଟା ଗୋଟେ। ଆଉ ଫାଇଭ୍ ଷ୍ଟାର୍ 10 ଟଙ୍କିଆ ନା 5 ଟଙ୍କିଆ?
5 ଟଙ୍କା।
ପାଞ୍ଚ ମାନେ 5 ଟଙ୍କିଆ, 10 ଟଙ୍କିଆ, ଯାହା ମନ ହେଇଛି। ଆଉ ଫାଇଭ୍ ଷ୍ଟାର୍ ଦୁଇଟା, ଆଉ ଛୋଟ ମଞ୍ଚ ଗୋଟେ, ଆଉ ଏତିକି ସାରା ଆଣିଛନ୍ତି। ଆଉ
ଏଇଟା 20 ଟଙ୍କା ବେ।
ଭଲ, 20 ଟଙ୍କା ବେଶୀ ହେଇଗଲା।
ଆଉ?
ଆଉ କ'ଣ ହଉ ଯେ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ସବୁ ମିଶେଇକି ଯାହା ପାରିଛନ୍ତି ନେଇ ଆସିଛନ୍ତି। ଆଉ ଏତିକ ସାରା ଚକୋଲେଟ୍ ମୋର ଆସିଛି। ଏତିକ ସାରା ଚକୋଲେଟ୍ ଗୋଟେ ଦିନ ଖାଇଦେବି। ମୋତେ 10 ମିନିଟ୍ ଲାଗିବ ଯେ ଚକୋଲେଟ୍ ଦୁଇଟା ଖାଇବା ପାଇଁ, କାରଣ ମୋ ଚକୋଲେଟ୍ ଭାରି ପ୍ରିୟ ମୋର। ଚକୋଲେଟ୍, ଆଇସ୍କ୍ରିମ୍ ଆଉ ଗୁପଚୁପ୍, ଏଇ ତିନିଟା ଜିନିଷ ମୁଁ କାହା ସହିତ ସେୟାର କରେନି। ଦୁନିଆ ଯଦି କାହା ସହିତ ସେୟାର କରେ, ସେ ହେଉଛ ତମେ। ନିଅ, ଗୋଟେ ଖାଇଦିଅ। ଆଉ ଏତେ ମୋତେ ଆଣି ଦେଇଛ, ମୁଁ ତ ଦେଇପାରିଲିନି। କ'ଣ ଖାଇଦେବ ଗୋଟେ ଆଉ ନା?
ବଡ଼ଟା ଖାଇଦେବୁନି?
ନା, ବଡ଼ଟା ଖାଅ। ବଡ଼ଟା ତ ତମକୁ ଦେବି, ବଡ଼ଟା ଖୋଲିଲେ ବା ତମକୁ ଦେବାକୁ ପଡ଼ିବ। ଛୋଟଟା ଅଛି ସାଙ୍ଗ ହେଇକି, ବଡ଼ଟା ମୁଁ ଏକା ଖାଇବି। ନିଅ, ହାପି ଚକୋଲେଟ୍ ଚକୋଲେଟ୍ ଚକୋଲେଟ୍। ସ୍ୱାମୀ ଖୋଇଦେବ। ହଁ, ଠିକ୍ ଅଛି। ଚାଲନ୍ତୁ, 10ଟା, 10:30 ହେଲାଣି, 10:30 ହେଇଗଲାଣି। ଆମେ ସବୁ ରେଡ଼ି ହେଇକି ବାପାଙ୍କ କତିକି ଯିବୁ ଟିକେ ବୁଲିବାକୁ। ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ରେଡ଼ି ହେଇସାରିଲା ପରେ ବାହାରିବା। ଆଉ ଫାଇନାଲି ମୁଁ ପୁରା ରେଡ଼ି ହେଇଗଲି, ବାପାଙ୍କ କତିକି ଯିବୁ। ଦେଖନ୍ତୁ, ସିଏ ବାହାରିକି ଯାଇକି ଅଲରେଡ଼ି ତଳେ ଅଛନ୍ତି, ଆଉ ମୋର ଟିକେ ଲେଟ୍ ହେଲା, ତ ତେଣୁକରି ମୁଁ ବାହାରି ରେଡ଼ି ହେଇସାରିଲିଣି। ରେଡ଼ି ହେଇସାରିଲି, ଯିବି। ଆଉ ଚାଲିଲୁ ବାବାଙ୍କ କତିକି ବୁଲିବାକୁ। ବାପା ବି ଦୁଇ ତିନି ଥର କଲ୍ କରିସାରିଲେଣି, କେତେ ଲେଟ୍ ହେଲାଣି, ଆସିଲନି। ଯାଉଛୁ ଆଉ ଏବେ ଯିବୁ। ଟାଇମ୍ ବହୁତ କମ୍ ଲାଗିବ, କାରଣ 20-25 କିଲୋମିଟର ଅଛନ୍ତି, କମ୍ ଟାଇମ୍ ଭିତରେ ପହଞ୍ଚିଯିବୁ। ଚାଲ, ସେଠି ପହଞ୍ଚିଲେ ଦେଖିପାରିବା ଯେ ବାପା ଆମ ପାଇଁ ରୋଷେଇ ବି କରିକି ରଖିସାରିଛନ୍ତି, ଆମେ ଖାଇବୁ। ଏଠି ବି ଆଜି ରୋଷେଇ କିଛି ହେଇନି। ଆଜି ସେଠି ରୋଷେଇ ନାହିଁ, ସେଠି ଆଜି ପ୍ରସାଦ ଖାଇବା, ବାବାଙ୍କର ପ୍ରସାଦ। ଚାଲନ୍ତୁ, ତଳେ ଠିଆ ହେଇକି ମୋତେ ତିନି ଚାରି ଥର କଲ୍ କରିସାରିଲେଣି, କହିଲେ ଏପର୍ଯ୍ୟନ୍ତ ଆସିନୁ କଲୁ। ତ ଫାଇନାଲି ମୁଁ ରେଡ଼ି ଫେଡ଼ି ହେଇଗଲି, ଏବେ ଯିବା।
ବାଇକ୍ରେ ଗଲେ ଟିକେ ହାଲକା ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ। ମୁଁ ସେଥିପାଇଁ ଏଇଟା ହାଲକା ପିନ୍ଧିଛି। ହାଲକା ନାହିଁ, ଏଇଟା ମୋର ଏଇ କଲର୍ ଆଉ ଏ ଶାଢ଼ୀ ମୋର ବହୁତ ଫେଭରାଇଟ୍। ତାର କାରଣ ବହୁତ ବଡ଼ କାରଣ, ବଡ଼ କାରଣ କହିଲେ ଛୋଟ, କହିଲେ ବଡ଼, କିଛି ନାହିଁ। କାରଣ ଏଇଟା ମୋ ପତିଦେବଙ୍କର ପ୍ରଥମ ଶାଢ଼ୀ। ସିଏ ଆଣିଥିଲେ ମୋ ପାଇଁ ଏଇ ଶାଢ଼ୀଟା ପ୍ରଥମେ, ମାନେ ପ୍ରଥମ ସାବିତ୍ରୀ ଓଷାରେ ସିଏ ଗୋଟେ ଖୁସିରେ ଗୋଟେ ଏଇ ଶାଢ଼ୀ ନେଇ ଆସିଥିଲେ। ମୁଁ ତାଙ୍କୁ କହିବି ନଥିଲି। ସେ ଯେହେତୁ ଏ ଶାଢ଼ୀଟା ଆଣିଥିଲେ, ପ୍ରାୟ କହିଲେ କି ଏଇଟା ବ୍ଲାକ୍ ଅଛି ଆଉ ଆଣନ୍ତିନି, ତ ନେଇ ତ ଆସିଥିଲେ। ଯେଉଁ ଖୁସିରେ ଆଣିଛନ୍ତି, ସେଥିରେ କଲର୍ ଆଉ ଦେଖାଯାଇ ପାରିବନି। ଆଉ ସେଥିପାଇଁ ତାଙ୍କ ଯେହେତୁ ଏଇଟା ସାବିତ୍ରୀ ଓଷାର ମୋ ସ୍ୱାମୀଙ୍କ ତରଫରୁ ପ୍ରଥମ ଶାଢ଼ୀ, ମୋ ପାଇଁ ବହୁତ ସ୍ପେଶାଲ୍। ଆଉ ମୁଁ ଏଇଟା ପିନ୍ଧିବି, ବହୁତ ହାଲକା ଲାଗେ, ଯୁଆଡ଼େ ଗଲେ ପିନ୍ଧିବାକୁ ଭଲ ଲାଗେ ହାଲକା ବୋଲି। ଚାଲନ୍ତୁ, ବାବା ପୁଣି କଲ୍ କରିସାରିଲେଣି ଆ ଭିତରେ। ମୁଁ ବାପାଙ୍କ ପାଖରେ ପହଞ୍ଚି ଦେଖୁଛି, ସେଠି କଥା ହେବା ବାପାଙ୍କ ପାଖରେ ପହଞ୍ଚି ସାରି। ଫାଇନାଲି ଦୁଇ ଜଣ ଯାକ ରେଡ଼ି, ପୁରା ରାଗି ଗଲେଣି ଲେଟ୍ ହେଲାଣି ବୋଲି। ଏବେ ବାହାରିଲୁ ବାପାଙ୍କ କତିକି। ବାପା ପୁଣି ଫୋନ୍ କଲେଣି, ଚାଲ ଚାଲ, ଶୀଘ୍ର ଶୀଘ୍ର ଯାଇ ପହଞ୍ଚିଯିବା। ରାସ୍ତାରେ ବାପାଙ୍କ ଯାଉଛୁ। ପହଞ୍ଚିବା ପହଞ୍ଚିବା ହେଇଗଲା।
ବାପାଙ୍କ
ଲାଗିଲାଣି। ଫାଇନାଲି ଆସି ବାପାଙ୍କ ପାଖରେ ପହଞ୍ଚିଗଲୁ। ରୁମ୍ ଭିତରକୁ ଯାଇନି, ଏବେ ଯିବି। ଆଗ ଏଠି ବାବାଙ୍କ ଦର୍ଶନ କରିଦିଏ, ତାପରେ ରୁମ୍ ଭିତରକୁ ଯିବି। ଚାଲନ୍ତୁ। ମାନେ ଆଖି କ'ଣ ହେଇଯାଉଛି, ଅନେଇ ହେଉନି ମୋର ଥଣ୍ଡା ପବନରେ। ବାପା ଠିଆ ହେଇଛନ୍ତି।
ହଁ, ପୋତି ଦେଲେଣି ପା।
କିଏ?
ସେ ମା ନେଉଛନ୍ତି ବୋହିକିରି ଗୋଳେଇକିରି ପୋତିବେ। ହଁ, ଏ ଗାତ ମୁଁ ଦେଖିନି କେତେଟା ଖୋଳିଛନ୍ତି। ମନ୍ଦିରରେ ଥିଲି, ବୋଧେ ସବୁ ପେଇ ଦେଇଛନ୍ତି। ହଁ, ଆଉ କେଇଟା ଗାତ ଅଛି, ଖୋଳିବେ। ଆଉ ଆଗେ ଦେଇଦେବେ, ମାଲ ଦେଇଦେବେ, ବୋଉଛନ୍ତି ସିମେଣ୍ଟ ଗୋଡ଼ି ବୋଉଛନ୍ତି।
ପ୍ରସାଦ ଟିକେ ଖାଇଲେ କିଛି ଭାରି ଇଚ୍ଛା ଥିଲା। ମୁଁ ତାଙ୍କୁ କହିଲି ଯେ ଲକ୍ଷ୍ମୀ
ମୁଁ ସେଇଥିପାଇଁ ବା ସକାଳୁ ଫୋନ୍ କରି କହିନି, ବାବା, ଇଏ ଅରୁଆ ଆଉ ଡାଲମା କର ଟିକେ ନୀତି।
ମୁଁ ଆଜି ପ୍ରସାଦ ଖାଇବାକୁ ଇଚ୍ଛା ଥିଲା, ହେଲେ ମୁଁ କହିଲି ଲକ୍ଷ୍ମୀ ମନ୍ଦିର ଗୁରୁବାର ପଳେଇବା ଖାଇବା। କହିଲେ ଆଜି ବାପାଙ୍କ କତିକି ଯିବା। ଟିକେ ବାପାଙ୍କର ସେଟା ଦିଅ।
କୋଉଠି ଖାଇସାରିଲେଣି?
ଡାଲମା ନେଇଗଲାଣି ଆଉ।
କ'ଣ ପାଇଁ ଖାଇବେନି କି ଆପଣ?
ମୁଁ ଏତେ ଖାଇବିନି।
ହଁ, ଖାଇବେ। ଭଲ ଲାଗୁଛି ନା ସେଟା?
ହୁଁ।
ଗରମ ଅଛି ବା। ସେ କେତେବେଳୁ ଆସିଲୁ, ଯୋଡ଼ାରୁ ନେଇକି ଆସିଲା ବେଳକୁ।
ମୋ ସେତିକି ସେତିକି ସେତିକି।
ସେତିକି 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 ଥାଉ।
ନହେଲେ ଇଏ ଡାଲମା ବୁଡ଼େଇ ଖାଇଦଉନ।
ସେଟା ମସଲା।
ମୋର ରାତିରେ ଖାଇବି ଡାଲମା।
ମସଲା।
ନାନ୍ କଲା, ଲେଟ୍ ହେଇଯିବ ତ, ଆଉ ଗଲା ମସଲା କୁଲଚା ନରମ ରହିବ।
ମୂଳେ ମୋର ପ୍ରଶ୍ନ ନାହିଁ, କଞ୍ଚା ଲଙ୍କାରେ ପକା।
ମସଲା କୁଲଚା କଲା ନରମ ରହିବ, ମାନେ ସେଇଟା ବନେଇ ଦିଅ ଆଉ।
ଫାଇନାଲି ଖିଆ ପିଆ ସରିଗଲା। ସାର୍ ଆମ ତମେ ଯୋଉ ଇଏ କ'ଣ କରୁଛ? ଡବଲ ଚେୟାରରେ କାହିଁକି ବସିଛ ତମେ, କୁହ?
ଡବଲ ଚେୟାର ଥିଲା, ଡବଲ ଚେୟାରରେ ବସିଛି। କ'ଣ ପାଇଁ ବସିଛି?
ଚେୟାର ଯଦି ଭାଙ୍ଗିଗଲା କ'ଣ?
ଡବଲ ଚେୟାର ଭାଙ୍ଗିଯିବ।
ଭାଙ୍ଗିବନି?
ମୁଁ କଣ କୁଇଣ୍ଟାଲ?
ଆଉ ତମ ପତଳା ଲୋକ କି ନା? ଖାଇବାଟା ଭଲ ଲାଗିଲା ନା ପ୍ରସାଦ? ଯାହା ମାନେ ଭାବିଥିଲି ଯାଇକି ମାଆଙ୍କ ପ୍ରସାଦ ଖାଇବି ବୋଲି, ହେଲେ କ'ଣ ହେବ, ଯେତେବେଳେ ଯାହା ହେବାର ଥିବ ସେଇଟା ହେବ। ବାବାଙ୍କ ପ୍ରସାଦ ତ ଆଜି ଖାଇବାର ଅଛି। ମାଆଙ୍କର ପ୍ରସାଦ ଇଚ୍ଛା ଥିଲା, କିନ୍ତୁ ଆସିକି ଏଠି ବାବାଙ୍କର ପ୍ରସାଦ ଖାଇଲି। ମହାଦେବ ମହାଦେବ ମହାଦେବଙ୍କ ପ୍ରସାଦ ଖାଇ ପିଇକି ଟିକେ ବସିଛୁ। କେତେ ଯିବା, କେତେବେଳକୁ ବାହାରିବା?
4ଟା।
4ଟାରେ। 4ଟାରେ ବାହାରିଲେ ଯାଇକି ପହଞ୍ଚିବା 4:30 ନା 4:30। ଧୀରେ ଧୀରେ ହେଲେ 5ଟା, ସେଇ 4:30 କି 4:45 ତା ଭିତରେ। ଆଉ ମୁଁ ତ ଖିଆପିଆ ସରିଲାଣି, ମୁଁ ଟିକେ ରେଷ୍ଟ ଶୋଇପଡ଼ିବି ଯାଉଛି ଟିକେ।
ରେଷ୍ଟ କରିଦେବି, ତାପରେ 4ଟା ବାଜିଲେ ବାହାରିବୁ। ଆଉ ତ ଖାଇସାରିବୁ ମିଠା ଭାତ ପରେ ପୁଣି ବସିକି ମିଠା ନା ବାପାଙ୍କର ଘି। ବାପା ଗୋଟେ ବଢ଼ିଆ ଜିନିଷଟେ ଦେଇଛନ୍ତି, ଦେଖନ୍ତୁ। ଏଇଟା କ'ଣ? କେଉଁଝର, କେଉଁଝର କ'ଣ ଏଇଟା? ଘିଟା ନା? ପାନପତ୍ରରେ ଲେଖା ହେଇଛି କ'ଣ UMS ଲେଖା ନା ବି।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଏଇ।
ଦେଖନ୍ତୁ, ଦେଖନ୍ତୁ, ଯାହାର ବାହାଘର ତା ନାଁ ଲେଖା ହେଇଛି ଉମେଶ।
ସେ ଉମେଶ।
ହଁ, ଭିତରେ ନା ୟୁଟା ନା କଟି ଯାଇଛି ଏମିତି ଉପରୁ, ଉମେଶ।
ନା ନା, ଉମେଶ ଲେଖା ହେଇଛି କଣ?
ଏ ମା, ତାଙ୍କର ପିଠାରେ ତାଙ୍କ ନାଁ ଲେଖା ହେଇଛି।
ଉମେଶ ଲେଖା ହେଇଛି ତା ସମୁଦିର ନାଁଟା। ଝିଅର ବାପ ନାଁଟା, ଝିଅର ବାପ ନାଁଟା ହଉଛି ଝିଅର ବାପ ନାଁଟା ଉମେଶ।
ଦେଖନ୍ତୁ। ଘି ପିଠାରେ ନା ମସ୍ତ ହେଇଛି ନା। ମୁଁ ଏତେ ମାନେ ନୂଆ ଜିନିଷଟେ ଦେଖିଲି ଯେ ପିଠାରେ ସେ ନାଁ ଲେଖିଛନ୍ତି। ବଢ଼ିଆ ହେଇଛି, ଖାଇଯା। ମୋର ଗୋଟେ ମିଠା ଆଉ ଖାସ୍ତା ଗଲା। ଆଉ ବାବା ଯିବେ, ଆଉ ତ ଯିବାକୁ ବୋଧେ ଟାଇମ୍ ହବନି। ଯେବେ ବି ଯିବେ, ଆଉ ଗୋଟେ କିଏ ମାନେ ବ୍ରାହ୍ମଣ ରଖିକି ପୂଜା ଦେବାକୁ ପଡ଼ିବ।
ରଖିଲେ ଯାଇ ସେ।
ହଁ, ସେପଟେ କାହାକୁ କହିଲେ ସେ ଦିଏଲେ ଜଣା।
ହଁ।
ନହେଲେ କାଳିଆକୁ କହିବି ଦିନେ 2 ଦିନ କରିଦବ ଆସିକିରି ଆଉ।
କକାଙ୍କୁ କହିଲେ ଟିକେ ରହିବେ ଆଉ।
ଯିବ କୁଆଡ଼େ?
ଯୋଡ଼ା ଯୋଡ଼ା ଟିକେ ଯିବେ ବୁଲିବାକୁ, କଣ ଯିବେନି କୁଆଡ଼େ?
କେବେ ଯିବ କୁଆଡ଼େ?
ନେଇକିରି ଆଉ ଯାଇ ହବନି, ଜାଗର ପରେ ଦେଖିବା।
ଜାଗର ଫାଗର ସରୁ, ଯିବେ ସେପଟେ, ବୋଉ ଆସୁ, ବୁଲାବୁଲି କରି ଆସିବେ।
ହୁଁ।
ସଇଲା ବାସନ ମଜା?
ରୁହ ମ, ଠିଆ ହେଇକି ମାଜିବାରେ ବେଶୀ ଅଭ୍ୟାସ, ବସିକି ମାଜିଲାକୁ ମନେ ପଡ଼ିଯାଉଛି ଗାଁ ବାସନ ମଜା। ସରିଲାଣି, 2ଥର ମାଜିଛି।
ସାର୍, ଜଲ୍ଦି ଯିବା ବା।
ଗାଁରେ ଏମିତି ବସିକି ବାସନ ମାଜିଲେ ଭଲ ଲାଗେ। ଏଇଟା ଲାଗୁଛି ଗାଁ ଅଭ୍ୟାସ। ତଳେ ବସିକି ବାସନ ମାଜିବା ଆଉ ଏମିତି ଯୋଉ ଟ୍ୟୁବୱେଲ ମାରିବା। ଏତିକି ବଡ଼ ବାଲ୍ଟି ଫୁଲ ହେଲା ବେଳକୁ ମୋ ଗୋଡ଼ ହାତ ବଡ଼।
ପୁରା ଫୁଲ ମାରିବୁନୁ।
ଆଉ ନେଇପାରିବୁନି? ଟେକି ହବନି? ସେତିକି ଥାଉ, ସେତିକି ପାଣି ହେଇଯିବ।
ପାଣି ବୋ।
ଆମେ ବାପାଙ୍କ କତିରୁ ବାହାରି ମାର୍କେଟରେ ଅଛୁ। ସାର୍ ଆମର ସେଠି ଫଳ କିଣୁଛନ୍ତି। ମାର୍କେଟରେ ଅଛୁ ଏଠି। ଘରେ ଯାଇକି କେତେବେଳେ ପହଞ୍ଚିବୁ? ଫଳ କିଣି ସାରିବି, ତାପରେ ମୁଁ ଟିକେ ଚାଟ୍ ଖାଇବି, ତାପରେ ଘରକୁ ଯିବି। ଅନା ଅନା, ଆଡ଼େ କିଣୁଛନ୍ତି, ସିଆଡ଼େ ଫଳ ଖାଉଛନ୍ତି। ଆଁ ଦଉଛି। ହଉ, କେତେ? 1 କେଜି ଆଣିଲ? ଆଉ ଏ କୋଳି ଆଣିଲନି? ଅଙ୍ଗୁର, ଅଙ୍ଗୁର କୋଳି ଆଣିବନି? ଦେଖ, ଚାଖିକି ଆଣ, ଯଦି ମିଠା ଥିବ ଆଣିବ। ଏଇଠି ଫଳ କୋଳି ସବୁ କିଣା ହେଲା ମାର୍କେଟ। ଘରେ ଯାଇକି ପହଞ୍ଚିବାକୁ ବହୁତ ଲେଟ୍ ହେଇଯିବ। ସେଠି ଯେ ଚାଟ୍ ଖାଇବେ, ତାପରେ ଯିବି। କ'ଣ ଆଣିଲ? ଚାଟ୍?
ଚାଟ୍, ଚାଟ୍।
ହଁ, ଖାଲି ଚାଟ୍।
ପାମ୍ପୁଡ଼ି ଚାଟ୍।
ମୁଁ ଚାଟ୍ ଖାଇବି, ତମେ କ'ଣ ଖାଇବ?
ମୁଁ ବରା ଖାଇବି, ତୁ ନେ।
ଏଇଟା ମୁଁ ଧରିଛି, ଏଇଟା 100 ଟଙ୍କା। ଚାଲନ୍ତୁ, ଗରମା ଗରମ ଚାଟ୍ ଖାଇବା, ତାପରେ ଘରକୁ ଯିବା। ଆମେ ବି ଘରେ ପହଞ୍ଚିନୁ, ଅଧା ରାସ୍ତାରେ ହେଇଛୁ। ଏତେ ଥଣ୍ଡା ଲାଗିଲା, ରାସ୍ତାରେ ଠିଆ ହେଇଛୁ ଚା ପିଇବା ପାଇଁ। ବାବୁ ଆମର ଦେଖନ୍ତୁ, ସେଠି ଚା ନେଇକି ଆସୁଛନ୍ତି। ଚା ପିଇବୁ। ଚା ପିଇକି ଅଧା ରାସ୍ତାରେ ହେଇଗଲୁଣି, ଆଉ ଅଳ୍ପ ଟାଇମ୍ ଲାଗିବ, ଆଉ 15 ମିନିଟ୍ 20 ମିନିଟ୍ ଲାଗିବ ଚା।
ଗରମ, ପୁରା ଗରମ, ହୁସିଆରି।
ଏମିତି ଥଣ୍ଡାରେ ବାହାରେ ଠିଆ ହେଇ ଚା ପିଇବାର ଯେଉଁ ମଜା, ଓହୋ! ଇଲୋ ବୋଉଲୋ, ଇଏ ଏତେ ଗରମ, ମୋ ହାତ ତାତି ଯିବ।
ହେଇଯିବ।
ନା, ଢାଳି ହବନି, ଥଣ୍ଡା ହେଇଯାଏ, ମୋ ହାତ ତାତିବ। ମୁଁ ସେ ନେଇ ପ୍ଲାଷ୍ଟିକରେ ପିଇ ପାରେନି ବା। ତମେ ତମର ପିଅ। କେତେ ଥଣ୍ଡା ଲାଗୁଛି।
ମତେ ଟିକେ ଗରମ ଲାଗୁନି, ଚା ହାୱା ମାଡ଼ ଖାଇକି ଆଇଛି ନା।
ହଁ ବା, ବହୁତ ଥଣ୍ଡା, ପୁରା ବରଫ ଭଳିଆ ହାତ ଲାଗିଲାଣି। ମାନେ ଦିନ ବେଳା ବାହାରେ ଯିବାର ପ୍ଲାନିଂ ଥିଲା, ହେଲେ ଲେଟ୍ ହେଇଗଲା ଯେହେତୁ। ଆଉ କ'ଣ କରିବା? ଚାଲନ୍ତୁ, ଚା ପିଇ ଦେଇ ପୁଣି ବାହାରିବାକୁ ପଡ଼ିବ ଧୀରେ ଧୀରେ।
ଯୋଉ ବାହାରି ପଳେଇଥିଲେ ଗାଁକୁ, ସେତେବେଳେ ପୁରା ହାଲକା ଥିଲା, କିଛି ଜଣା ପଡ଼ିଲାନି ନା?
ହଁ, ସେତେବେଳେ ଏ ବହୁତ ଥଣ୍ଡା ହେଲାଣି। ଏବେ ଚା ପିଇ ଘରକୁ ବାହାରିଯିବୁ। ଧୀରେ ଧୀରେ ଯାଉଛୁ ନା ରାତିରେ, ଆଉ ବେଶୀ ସ୍ପିଡ଼ରେ, ବେଶୀ ସ୍ପିଡ଼ ନାହିଁ, ତଥାପି ବହୁତ କମ୍ରେ ଯାଉଛୁ। ଧୀରେ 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 ଯିବା ଆଉ। ପିଇଦିଅ। ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲି। ଓ ପହଞ୍ଚିଲା ବେଳକୁ କିଛି ମୁଣ୍ଡର ଅବସ୍ଥା ନାହିଁ, ଭୂତ ଭଳିଆ ହେଇଗଲାଣି ମଣିଷ। ମାନେ ଏଇ ଯେଉଁ ଉପରେ ଯେଉଁ କ୍ରିମ୍ଟା ଲଗେଇନଥିଲି, ସେ ରାସ୍ତାରେ ଯିବା ଆସିବା ଟାଇମ୍ରେ ସେ ପୁରା ଫ୍ରି ବାଲା ପାଉଡ଼ର କ୍ରିମ୍ ସବୁ ଲାଗିଗଲା। ରାସ୍ତା ଯେଉଁ ଡଷ୍ଟ, ସେ ପୁରା ଆଉ ଟିକେ ତା ଉପରେ ବେଶୀ ମେକଅପ୍ ହେଇଗଲା। ହେଲା ବାବୁ ଆମର ଆସି ମାନେ କେମିତି ଏମିତି କ'ଣ ଶୋଇଛ? ସବୁବେଳେ ଓଲଟା ଶୋଇବେ ମାନେ କୁଆଡ଼େ ତକିଆ ସେପଟେ ପଡ଼ୁଛି, ମୁଣ୍ଡ କୁଆଡ଼େ। ହଉ ଛାଡ଼। ଫ୍ରେଣ୍ଡସ୍, ଥଣ୍ଡାରେ ପୁରା ଗୋଡ଼ ହାତ ଥରିଗଲାଣି ଆମର। ଜ୍ୟାକେଟ୍ ନେଇବି ଆଜି ବି ସେଇ ଅବସ୍ଥା ହେଲା ସେଥରକ ଭଳି। ନେବା ପାଇଁ ଭାବିଥିଲେ, କିନ୍ତୁ ନେଲେନି। ଆମେ ଭାବିଥିଲୁ ପଳେଇ ଆସିବୁ ଶୀଘ୍ର ବୋଲି, ହେଲେ ଲେଟ୍ ହେଇଗଲା। ଆସିକି 8ଟା ବାଜିଗଲାଣି, ରାତି 8ଟାରେ ପହଞ୍ଚିଲୁ। ପୁଣି ହଁ ରୋଷେଇ ଖାଇବ?
ନାଇଁ, ଖିଆ ପିଆ ନାହିଁ କିଛି, ଏକାଥରେ।
ଖିଆ ପିଆ ନାହିଁ। ହଁ, ଖାଇ ପିଇକି ଟିକେ ପଳେଇ ଆସିଲୁ, ଆଉ ଭୋକ ବି ନାହିଁ। ଯଦି ଇଚ୍ଛା ହେଲା ରାତିରେ ଉଠିକି ଖିଆ ହେବ। ଆଉ ଭୋକ ତ ଏପର୍ଯ୍ୟନ୍ତ ହେଇନି। ଆଗେ ଆମେ ଟିକେ ଚେଞ୍ଜ କରିକି ଫ୍ରେଶ୍ ହେଇଯିବୁ, ତାପରେ ଖାଇବା ପିଇବା କ'ଣ ଯଦି ଇଚ୍ଛା ହେଲା ଖାଇବ, ନହେଲେ ନାହିଁ, ସରିଲା। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।